ମାରିବ ନା କ'ଣ? I Giri Nandini ନିନ୍ଦିତ ମେଦିନୀ ବିନୋଦିନୀ ତେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପହଞ୍ଚି ଯାଇଛୁ ଆସି ଲଳିତଗିରି, ଯାଜପୁରର ଲଳିତଗିରି। ବହୁତ ବଢ଼ିଆ ଜାଗା। ଆପଣମାନେ କେତେବେଳେ ସମୟ ପାଇଲେ ଆସି ନିଶ୍ଚିନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓ। ବହୁତ ବହୁତ ସୁନ୍ଦର ସୁନ୍ଦର ସାଇଟ୍। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁଭବ କରିପାରିବେ। ଏବଂ ଏ ଜାଗାକୁ ଆସିବାକୁ ହେଲେ ଆପଣଙ୍କୁ ଚଣ୍ଡିଖୋଲ ପାଖରୁ ଆସିବାକୁ ପଡ଼ିବ। NH 16ରୁ କାଟିକି ପାରାଦ୍ୱୀପ NHରେ ଆସିଲେ ଆପଣ ପାଇବେ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି ଲଳିତଗିରିରେ। ସ୍କାନରରେ ନେଉଛନ୍ତି, କ୍ୟାସ୍ ନାହିଁ? ଗରିବଙ୍କୁ ମନା ନା କ'ଣ? ଯାହାର ନଥିବ ଏ ସିଷ୍ଟମ। ଆଗରୁ ତ କ୍ୟାସ୍ ନେଉଥିଲେ।
ବାବା, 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 ଜଣେ ଜଲ୍ଦି ଦେଖ। ମାମା, ମତେ ମାଙ୍କଡ଼ ସେପଟୁ ଅନଉଥିଲା। ପିଉଥିଲି ଭଲ ଥୋଡ଼ିକି ନେଇନି ତଳକୁ ଆସିକି।
ମ୍ୟୁଜିୟମଟା ବହୁତ ଭଲ ହେଇଛି। ଅଳ୍ପ ଅଛି କିନ୍ତୁ ଭଲ। 9ଟାରୁ 5ଟା ଖୋଲା। ଶୁକ୍ରବାର କ'ଣ ବନ୍ଦ? ନମାଜ କରିବାକୁ ଯାଆନ୍ତି? ଆର୍କିଓଲୋଜିକାଲ ପୁରାତତ୍ତ୍ୱ ସଂଗ୍ରହାଳୟ। ଏଇ ଗ୍ଲାସଟା ଆଗରୁ ବନ୍ଦ ଥାଏ, ଆପଣ ଆସିଲେ ସେ ଖୋଲିଯିବ, ସେନ୍ସର ଲାଗିଥିବ। ଏଇଟା କ'ଣ ଆସ୍ତେ ଆସ୍ତେ ଖରାପ ହେଇଗଲାଣି ନା? ହଁ, ଏଠି ପୁରା ପଢ଼ିକି ମୁଁ ଶୁଣେଇଦେବି, ଭିଡ଼ିଓ କରୁଛି। ଭାରତ ସରକାର ସଂସ୍କୃତି ମନ୍ତ୍ରଣାଳୟ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ, ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ ଲଳିତଗିରି ଶୁଭ ଉଦ୍ଘାଟନ। ନରେନ୍ଦ୍ର ମୋଦି, ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଉନ୍ମୋଚିତ ହେଲା, ଗରିମାମୟ ଉପସ୍ଥିତି। ଆଉ ଭିଡ଼ିଓ କନଫରେନ୍ସରେ କରିଥିଲେ, ଉପସ୍ଥିତି କେତେବେଳେ ହେଲେ? ଗୋଟେ ଆସିବାର ଥିଲା, ଗୋଟେ କ'ଣ ହଠାତ୍ ପ୍ରୋଗ୍ରାମ୍ ହେଲା, କ୍ୟାନସଲ୍ ହେଇକି ତାକୁ।
ଗଣେଶୀ ଲାଲ, ନବୀନ ପଟ୍ଟନାୟକ, ଜୁଏଲ ଓରାମ। ଗଣେଶ ଲାଲ ଇଏ ଲୋକ।
ମାନେ ଧର୍ମ ବିଶ୍ୱାସୀ ଲୋକଟା।
ଲୋକଟା
ହଁ।
ଲୋକଟା ରାଜ୍ୟସଭା ପାଇଁ।
ହଁ, ଭଲ ଲୋକଟା କିନ୍ତୁ।
ତା ଭିତରେ ଇଗୋ ନାହିଁ, କିଛି ନାହିଁ।
ଏଇ ଯୋଉଟା ଆସିଛି ଆହୁରି ବରଂ ଖରାପ।
ବଦମାସଟା।
ବଦମାସଟା।
ବୋକା ପାଟ।
ଇଏ ପ୍ରଥମ ପ୍ରଥମ ଆସି ଟିକେ ନୂଆ ନୂଆ
ଇଏ ପା ଆପଣ ଚିଫ୍ ମିନିଷ୍ଟର ଥିଲା, ଇଏ ହବ କେମିତି?
ନୂଆ ନୂଆ ଆସି ଟିକେ ରଙ୍ଗ ଦେଖେଇଦେଲା, ଚାରିଆଡ଼େ ବୁଲି ଆସିଲା।
ନା, ସିଏ ପା ନୂଆ ନୂଆ ଗଲା, ସିଏ ଆସିଥିଲା, ଏ ରାସ୍ତା ଯାଉଥିଲେ, ପଠା ହେଇଥିଲା ବିଜେପିର ଏଜେଣ୍ଟ ହିସାବରେ।
ହଁ ହଁ
ସିଏ ଆସିକି ଏଠି ରାଜନୀତି କଲା, ରାଜନୀତି କରିକି ସବୁ ଡାଟା ଦେଲା କାହାକୁ?
ଏଇଟା ନୂଆଟା।
ମୋଦିକି।
ମୋଦିକି।
ଯେ କ'ଣ କ'ଣ ଏଠି କରିହେବ, କ'ଣ ଡେଭଲପ୍ କରିପାରିବ, କ'ଣ କରିବ, ଯେତେ ପ୍ରକାର ଲୋକଙ୍କୁ ଡାଇରେକ୍ଟ ଭେଟିକି ଇନ୍ଦିରା ଆବାସ ପାଇନା, ଏଟା ପାଇନା, ସେଟା ପାଇନା।
ହଁ, ଭେଟି ଭେଟି କଲା ପା।
ଲୋକଙ୍କୁ ଗୋଟେ ହାୱା ଗୋଟେ ସୃଷ୍ଟି କଲା।
ମେଣ୍ଟ ନ ହେବାରେ ତାର ଭୂମିକା ବହୁତ।
ଆଚ୍ଛା, ଏଇଟା ଯେଉଁ ୱାଲ୍ ଗୁଡ଼ା ସବୁ ଟାଇଲ୍ ଦିଆ ହେଇଛି ନା କ'ଣ?
ଆଜ୍ଞା, ହଁ।
ନାଇଁ କି? ଏଇଟା ପଥର ତ ନୁହେଁ?
ପଥର ଟାଇଲ୍ ଆସୁଛି।
ଅରିଜିନାଲ ନା ଡୁପ୍ଲିକେଟଟା ଏଇଟା?
ନା, ଅରିଜିନାଲ ପଥର ଗୋଟେ ଆସୁଛି ଖପା ହାତ। ସିମେଣ୍ଟ କାନ୍ଥ ଦେହରେ ପଥର ଲାଗିଯିବ।
ହଁ ହଁ
କୁଆଡ଼େ ଯିବା?
ଏ ଆଗକୁ ଯିବା ଆହୁରି ଅଛି। ଏଇଗୁଡ଼ା ସବୁ କିନ୍ତୁ ପୁରୁଣା ଇଟା, ବହୁତ ପୁରୁଣା ଇଏ।
ଏଇଟା 100-200 ବର୍ଷ ବ୍ରିଟିଶ ଅମଳର ଜିନିଷ ଏଇଟା।
ହଁ ହଁ
ବା ରଜାଙ୍କ ଅମଳର ଜିନିଷ।
ରଜାର ଜଣା ସାର୍, ବ୍ରିଟିଶ କାହିଁକି ଏତେ ଡେଭଲପମେଣ୍ଟ କରିବେ?
ରଜାଙ୍କ।
ଆମେ ଏଇଠି ଗତ ଥର ଆସିଥିଲୁ, ଏଇଠି ହେଇଥିଲୁ, ବର୍ଷା ହେଲା, ଏ ନାଳ ସବୁ ଫୁଲ ହେଇଗଲା ପାଣି।
ପାହାଡ଼ଟା ଆଉ।
ଏ ଡ୍ରେନ୍ ଗୁଡ଼ାକ ସବୁ ଫୁଲ ହେଇଗଲା। ଆସନ୍ତୁ, ମୁଁ ଛାଇରେ ଅଛି ଆଗରେ। ଧୀରେ ଧୀରେ ବୁଲିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗା। ଗୋଟେ ବୋରିଂ ହେଇଛି, ବୋରିଂରେ ପାଣି ସବୁ ଏଇ ପାର୍କକୁ ଦେବା ପାଇଁ ବୋଧେ। ଏଇଟା ଆଗରୁ ଯେଉଁଠି ସବୁ କନଷ୍ଟ୍ରକ୍ସନ୍ କାମ ହେଇଛି, ଏଇଥିରେ ହେଇନି କି? ଏଇଟା ଗୋଟେ ଭାରି ମଜବୁତ, ଆପଣ ଭାଙ୍ଗିବନି ଖଣ୍ଡେ ଇଏ ଥିବ।
ମେସିନ୍ ଭାଙ୍ଗିବନି।
ଏଇଟା ଗୋଟା ବର୍ତ୍ତମାନ ଏଇଟାଠୁ ବି ଚଉଡ଼ା।
ପତଳା ଥିଲା।
କୋଉଟା?
ହାଇଟ୍ 3 ଇଞ୍ଚ ନଥିଲା, 2 ଇଞ୍ଚ ଆସିବ, 2 ଇଞ୍ଚ।
ହେଇଥିବ। ଏଇଟା ଆଗକୁ ଯିବା, ଆଗରୁ ବୁଲିକି ଏଗୁଡ଼ା ସବୁ ଦେଖିକି। ଆମେ ଛୁଆବେଳେ ଆସିଥିଲୁ ରତ୍ନଗିରି, ଆମେ ସ୍କୁଲ ପିକନିକ୍ରେ। ଭାଇ, ଯେଉଁ ହଇରାଣ ହେଇଛୁ, ବରିରେ ଆଣିକି ଗାଡ଼ି ବସ୍, ସେତେବେଳେ ଗଭର୍ଣ୍ଣମେଣ୍ଟ ନାଲି ବସ୍ ଥିଲା, ବୁଢ଼ା ଖରସୁଆରେ ଖରାଦିନେ ଫାରଦ ରୋଡ଼ ହୁଏ। ସେ ଯାଉ ଆସିକି ପହଞ୍ଚିଲୁ ବରିରେ 5ଟା ଖଣ୍ଡ ବେଳେ।
ସନ୍ଧ୍ୟାବେଳେ?
ହଁ, ସେଦିନ ଖରାଦିନ ନା, ସେତେବେଳେ 5ଟା ବେଳେ ବି ଖରା ଥିଲା। ପହଞ୍ଚିଲା ପରେ ସେଇଠୁ ବୁଝିଲୁ ରତ୍ନଗିରି 10 କିଲୋମିଟର ନା 15 କିଲୋମିଟର ବରିରୁ। ଆମେ ସବୁ କ୍ଲାସ୍ 5-6ରେ ପଢ଼ୁଥାଉ। ସେଠୁ ସାର୍ କହିଲେ ଚାଲିକି ପଳେଇବା। ଆଉ ଭାଇ ଚାଲୁଛୁ ତ ରାତି ହେଇଗଲା। କେଉଁ ବିଲ ପାଟ ବଣ ଭିତରେ ଭୁଆଁ ବୁଲେଇଲା, ସବୁ ବାଦାମ କିଆରି ଭିତରେ। ରାତିରେ ଯେତେବେଳେ ଭୋକ ହେଲା 10ଟା 11ଟା ବେଳେ, ବାଦାମ ଉପାଡ଼ିକି ଖାଇଲୁ। ଖାଇ ଖାଇ ବୁଲିବାଲି।
ହଜି ନାହାନ୍ତି?
ଆଁ?
ତ ହଜି ନାହାନ୍ତି?
ନା, ଛୁଆ କିଏ ହଜି ନାହାନ୍ତି। ଦୁଇ ତିନି ଜଣ ସାର୍ ଥିଲେ। ସିଏ ସେଠୁ ଆସିକି ରତ୍ନଗିରି ସ୍କୁଲ ପାଖରେ ପହଞ୍ଚିଲା ବେଳକୁ ରାତି 12:30 ହେଲାଣି। ସେ ସ୍କୁଲରେ ରହିଲୁ, ସେଠି ରୋଷେଇବାସ ହେଲା। ଏଇଟା ହେଇ ଗୋଟେ ଜିନିଷ ଦେଖନ୍ତୁ। ଏଗୁଡ଼ା ସବୁ କ'ଣ କହିଲେ ନା, ଇଟାର ଏଇ ଜିନିଷଟା କ'ଣ, ତାକୁ କ'ଣ କୁହାଯାଏ? ହଁ, ଏ ଦେଖନ୍ତୁ କେତେ ଲେଖା ଇଟା ସବୁ ଲାଗିଛି, ଖାଲି ସେମିତି ଇଟା ଭାଟି।
ଇଟା ବା ପ୍ରବଳ ଇଟା ଖାଲି।
ଗଛ ଗୁଡ଼ା ସେ ଚଟାଣ ହେଇନି, ସେ ଚଟାଣ ମାଟି ହେଇଥିଲା, ସେ ଚଟାଣ ମାଟି ଆଉ ଉପରେ ଗଛ କଣ୍ଟା ସବୁ ମୁଁ ଦେଖେ ଗାଈ ଚରାଏ। ଆଗେ ମାଟି ତା ଭିତରେ ଦୁଆର ବାହାରିଲା, ଘର ବାହାରିଲା, ଯେତେବେଳେ ଆଉ ସେଡ଼ି ଅଛି।
ଆଗକୁ ଅଛି, ଆହୁରି ଆଗକୁ ଅଛି।
ଆଗକୁ ଅଛି। ଯୋଉ କାସ୍କେଟ ବାହାରିଥିଲା, ଯୋଉ ବୁଦ୍ଧ ନାଇଁ ମୁଇଁ, ସେ ମାଟି ଗୁଡ଼ା ସବୁ କାଢ଼ି କୁଢ଼ି ଦେଇକି ସଫା କରିଦେଲା। ବାହାରିଲା ପୋତା ଏତିକି ଗହିରେ ପୋତା ହେଇଥିଲା ତା ଉପରେ।
ନା, ଏଇ ଯୋଉ ରାସ୍ତାଟା ଯାଇଛି, ଏଟା କୁଆଡ଼େ ଯାଇଛି?
ଏଇଠି ତାରି କତିକି ବା, ଦୂର ଯିବା ସେଇଠି।
ବହୁତ ବାଟ ନା ଅଳ୍ପ?
ଆଗେ ସେଇ ଘର।
ଆମେ ତ ଫାର୍ଷ୍ଟ ସେକେଣ୍ଡ ଟାଇମ୍ ଆସିଛି ଏଇଟା ହେଲା।
ସେଇଠି ଚାଲୁନାହାନ୍ତି, ସେଇଠି ଚାଲ।
ଓହୋ।
ମୁଁ ଏଠି 10 12 ବର୍ଷ ତଳେ ଆସିଥିଲି, ସେ ଭିଡ଼ିଓ ସେଇଠି ଥିଲା।
ହଁ, ସେଇଠି ଏବେ ଯାଇଛି 5 6 ବର୍ଷ।
5 ବର୍ଷ।
କରିଦେଇଥିବ, ଗୋଟେ ରଖିଦେଇଥିବି ଆଉ। ଏଇ ଯୋଉଟା ଯେମିତି ସବୁ ଦେଖାଉନି ନା ଶିବଲିଙ୍ଗ ଭଳିଆ, ଏ ଧାଡ଼ି ଧାଡ଼ି ଠିଆ ହେଇନି, ଏଇଗୁଡ଼ାକୁ କନଭର୍ଟ କରାହେଇଛି ସବୁ ଶିବଲିଙ୍ଗରେ। ଯେତେବେଳେ ଆପଣଙ୍କର ଶୈବ ଧର୍ମ ବେଶୀ ଉଠିଲା, ବୌଦ୍ଧ ଧର୍ମର ପତନ ଘଟିଲା, ସେମାନେ ତାକୁ ଶିବଲିଙ୍ଗରେ ସବୁ କନଭର୍ଟ କରିଦେଲେ। ଆପଣ ଏଠି ତଳକୁ ଆସୁନାହାନ୍ତି, ଦେଖିବା। ଏଇ ଯେଉଁ ଦେଖନ୍ତୁ ମଝିରେ ସେଇ ଯେଉଁ ଅଛି, ସେ ଯେଉଁ ଶିବଲିଙ୍ଗ ଭଳିଆ ଦେଖାଯାଉନି ଏଗୁଡ଼ା ସବୁ? ଏ ବଡ଼ ଗୁଡ଼ା ସିନା ତାର ହୋଲ୍ ଅଛି, ହେଇପାରିବନି, କିନ୍ତୁ ସେଇଗୁଡ଼ାକୁ ସବୁ ଯେତିକି ସବୁ
ଏଗୁଡ଼ା ଆକ୍ଚୁଆଲି କଣ କହିଲ, ପିଲରର ଇଏ ଗୁଡ଼ା, ବେସ୍ ଗୁଡ଼ା।
ନା ନା ନା।
ଛୋଟ ଛୋଟ ପିଲର ବେସ୍।
ନା, ନା।
ହୋଲ୍ ଅଛି ଗୁଡ଼ା।
ନା ନା।
ଆଉ କ'ଣ ପାଇଁ ଏଇଟା ଅଛି?
ସେ ତାଙ୍କର ସେ ସେତେବେଳେ କ'ଣ ଥିବ, ତାକୁ କୁହନ୍ତି ପା ଗୋଟେ।
ଏଇଟା ଗୋଟେ କଣ?
ହୁଁ, ଏଇ ଟାଇପ୍ର ହେଇଛି, ଏଇଟା ବେସ୍ ନୁହେଁ। ଏଇଠି ଏଇ ଯେଉଁଗୁଡ଼ା ପଡ଼ିଛି, ଗୋଟା ପଥର।
ତଳକୁ ଆଉ ଖୋଲିନାହାନ୍ତି।
ଏଇଟା ହାତ ଖାଲି ଅଛି, ହାତ ପାଖରୁ ଅଛି, ସିଆଡ଼କୁ ଭାଙ୍ଗି ଯାଇଛି। ହୁଁ, ହେଇଥିବ ରାସ୍ତା।
ରାସ୍ତା ଏଟା ଖୋଳା ହେଲା ପରେ ଏଟା।
ତାହେଲେ ତ ଏଇଟା ଏବେକାର ଖୋଳା ନୁହେଁ।
ଏଇଟା ତ
ହୁଁ। ଏଇଟା କ'ଣ?
ଚୂନ ଗୁଣ୍ଡ।
ଚୂନ ଗୁଣ୍ଡଟା କ'ଣ ସିମେଣ୍ଟ ଭଳିଆ ଦେଖାହବ, ବାଲି ଦେଇ ମିଶା ହେଇକି? ମୁଁ ଭାବୁଛି ସିମେଣ୍ଟ ଏଇଟା।
ପଛରେ ହେଇଛି, ପଛରେ।
ପଛରେ ହେଇଛି ସେଇ ଇଟା।
ଏଇଟା ତିଆରି ସେମିଣିଟା ଇଏ କରି କରିଥିବେ।
ଏଇଟା ହେଇ କ'ଣ ଗୋଟେ ଏତେ ଉଚ୍ଚା ଉଠିବାକୁ?
ଗୋଟେ ଉଠିବ।
ଆପଣ ଥାନ୍ତୁ, ମୁଁ ଯାଇ ଦେଖି ଆସୁଛି। ହୁଁ, ଆପଣ ଏତେ ହବ, ଆପଣ ଏଠି ଥାନ୍ତୁ, ମୁଁ ଯାଇକି। ହେଲମେଟ୍ ଧରିଥାନ୍ତୁ। କାହିଁ ହେଲମେଟ୍ ଗୋଟେ ଧରିବ ଆପଣଙ୍କର। ଦେଖିବା କେତେ ଉଚ୍ଚା। ଆସୁନାହାନ୍ତି, ଧରା ଧରି ହେଇକି ନହେଲେ ପଳେଇବା। ଟ୍ରାଏ କରନ୍ତୁ। ଆଉ ତାହେଲେ ଆସୁନାହାନ୍ତି, ଧରିକି ପଳେଇବା। ଯଦି କୋଉଠି କ'ଣ ଟିକେ ବସିଯିବା। ନା, ମୋ ସାଙ୍ଗରେ ହାତ ଧରିକି ଆସନ୍ତୁ। ଉଠନ୍ତୁ।
ପଳେଇବି, ଓହ୍ଲେଇଲା ବେଳକୁ।
ଧରିକି ଓହ୍ଲେଇବେ। ନାଇଁ, ପାହାଚଟା ବି ବହୁତ ଚଉଡ଼ା ଚଉଡ଼ା ଅଛି, କିଛି ଅସୁବିଧା ହେବନି। ଧୀରେ ଧୀରେ ଆସନ୍ତୁ। ଟପ୍ରେ ପହଞ୍ଚିଗଲି ମୁଁ ଆଗେ। Climbing, scrambling on stupa is provided. ଏତେ ରେଷ୍ଟ୍ରିକ୍ସନ୍ ପରେ ଲୋକ ବି ଚଢ଼ୁଥିବେ। ମୁଁ ବି ଚଢ଼ିବି। ଆପଣ ଛାଇରେ ଛିଡ଼ା ହୁଅନ୍ତୁ, ବୁଲିକି ଆସିକି। ଛୁଆ କୋଉ ବାଟେ ଗଲେ ତା ଉପରକୁ? ପାହାଚ ନାହିଁ। ଦେଖିବା ଚେଷ୍ଟା। ରହିଗଲି ଚଢ଼ିକି ଉପରକୁ। ଏଥର ଉପରକୁ ଉପରକୁ ଯାଇ ହବ। ଏଇଲୋ ବାପ! ଏ ପୁରା ଟପ୍ରେ। ଆଉ ଏଇଠି ସେଲ୍ଫି ନେମି। 16 ଘରେ ଛୁଆ ପୋହଳ ବାହାର କରିଦେବେ, ମକି ମାଡ଼ି ବସିବ, ଆଉ ଛାଡ଼ିବେନି। ମୁଁ ଚାରିକଡ଼ ଭିଡ଼ିଓଟା ନେଇଯାଏ।
ଏଇଟା କ'ଣ ଭଡ଼ା ଦେଉଥିଲେ କି ହକର ଘରିକି? ଏ ତ ଛୋଟ ଛୋଟ ଘର ଗୁଡ଼ା କରିଛନ୍ତି। ଏଠି କ'ଣ ଗୋଟେ ପାହାଚ ଫାହାଚ କରି ଏଇଟା ବୋଧେ ଲାଟ୍ରିନ୍ ବାଥରୁମ୍ କରିଥିଲେ ନା କ'ଣ ଉପରେ, ଏତେ ଉପରେ। ଆଠୁ ରତ୍ନଗିରି ଆହୁରି ଗୋଟେ ବଡ଼ ଇଏ ଅଛି, ଦେଖିଛନ୍ତି ନା ସେଟା? ଏ କେତେ ଚଉଡ଼ା ଚଉଡ଼ା କାନ୍ଥ ଗୁଡ଼ା ସବୁ। କିଛି କାମ ନଥିଲା, ଏତେ ଚଉଡ଼ା ଚଉଡ଼ା କାମ କରୁଥିଲେ। କେତେ ଚଉଡ଼ା ଚଉଡ଼ା କାନ୍ଥ, ତା ଭିତରେ ସବୁ କାନ୍ଥରେ ଠଣା କରିଛନ୍ତି। ହଁ, ତା ସବୁ ନେଇଯାଇଛନ୍ତି ସେ ମ୍ୟୁଜିୟମକୁ। ହଁ, ଛୋଟ ଛୋଟ ଡୋର ଗୁଡ଼ାକ ଏଇଗୁଡ଼ାକ। ଏଇଠି ଗୋଟେ କୁଦା ମାରିଲେ। ସବୁ ବକଟେ ବକଟେ ରୁମ୍ କରିକି ଭଡ଼ା ଦେଇଥିଲେ ଯେଉଁମାନେ ଆସିଥିଲେ ସବୁ ସାଧୁସନ୍ଥ ନା ବୌଦ୍ଧ ଭିକ୍ଷୁ। ଯାହା ସବୁ କାନ୍ଥକୁ ସବୁ ମାନିବାକୁ ପଡ଼ିବ। ଏ କାନ୍ଥଟା ସବୁ ଖଣ୍ଡିଆ ଇଟାରେ ହେଇଛି, ଆପଣଙ୍କର ଗୋଟା ଇଟା ନାହିଁ କେହି। ସେତେବେଳେ ଲାଗୁଛି ବୋଧେ ଇଟାର ପ୍ଲେଟ୍ ଫ୍ଲେଟ୍ ବି କରୁଥିଲେ, ନହେଲେ ଇଏ ତ ଖଣ୍ଡିଆ ଇଟା ହେଲେ ଗୋଟେ ସାଇଜ୍ର ସବୁ ହେଇଥାନ୍ତା। ଆପଣ ଦେଖନ୍ତୁ, ଇଏ ଗୋଟେ କେତେ ବଡ଼, କେମିତି ଗୋଟେ ଅଡ଼ ସାଇଜ୍ ଏଇଟା, ଏଇଟା ଗୋଟେ କେମିତି ଅଡ଼ ସାଇଜ୍, ଏଇଟା ଗୋଟେ କେମିତି ସାଇଜ୍। ବିହାର ଏଇଠି ଡେଇଁବ ଛୁଆ ନା ରେ, ପାରିବନି, ପାରିବ ର ସେ ଡିଅନ୍ତୁ, ମୁଁ ଗୋଟେ ତାଙ୍କର ଭିଡ଼ିଓ ନେଇଯାଏ ଦେ।
ଇଏ ହନୁମାନ ଏଇମିତି ଦେଇଥିଲା।
ସେଠି ଖାଲ ଅଛି, ଖାଲ ଅଛି ନା? ଆଡ଼ଭେଞ୍ଚର କାମ କର ନା, ବୁଲ, ମଜା କର, ଅସୁବିଧାରେ ପଡ଼ ନା। ଏ ସବୁ ସେଇଆ। ଏ ଗୋଡ଼ିରେ ଛାତ ପଡ଼ିଛି ସୁଧୁ, ଯୋଉ ଇଟା ଗୋଡ଼ି ନୁହେଁ ନା, ଖଣ୍ଡିଆ ଇଟା, ଏଇଟା ଗୋଟେ ଛାତ ହେଇଛି ସୁଧୁ, ଯୋଉ ସୁଧୁ ଇଟା ଗୋଡ଼ି ଗୁଡ଼ା। ତା ଭିତରେ ଆହୁରି କ'ଣ ଅଛି? ବହୁତ ଜାଗା, କେତେ କେତେ ବଡ଼ ଚଉଡ଼ା କାନ୍ଥ କରିଛନ୍ତି। ସେତେବେଳେ ଟେକ୍ନୋଲୋଜି ଯାହା ଥିଲା, ଏଇଟା ଗୋଟେ ସେତେବେଳର ଟେକ୍ନୋଲୋଜି ଯାହା ଥିଲା ଚାଲିଥିଲା। ବର୍ତ୍ତମାନ 5 ଇଞ୍ଚରେ ବି ଛାତ ପଡ଼ୁଛି, ପିଲର ଦେଇଦେଲେ କରିଦେଲେ।
ଛୋଟ ଛୋଟ ଘର ହେଇକି। ଫେରିଯିବା।